ସାତଟା ଲେଟର ଲେଖା ହେଇଛି, କୋଉ ଜାଗା ପହଞ୍ଚିଛି, କୋଉ ଜାଗା ପଶିଛି ଏବଂ ଏକ୍ସଟେଣ୍ଡ ଗୋଟେ ମାଇନିଂ ଯୋଉଟା ଅଧିକ ଇଲିଗାଲ ମାଇନିଂ ହେଇଥିଲା, ସେଗୁଡ଼ା ସବୁ ବନ୍ଦ କରି ରଖା ହେଇଛି, ସବୁଗୁଡ଼ା ଏକ୍ସଟେଣ୍ଡ କରାହେଇ ପ୍ରୋସେସରେ ଅଛି।
ଖଣି ଦୁର୍ନୀତି କମିଛି ନା ନାହିଁ?
ତ ସିଆ ଗୋଟେ କମିଟି ଥାଏ, ସିଆ କମିଟିରେ ପଡ଼ିଛି, ସେ କମିଟିରୁ ଆସିବ। ସବୁଗୁଡ଼ାର ପୁରା ପେପର ଅଛି, ମୁଁ ଆପଣ ଦେଇଦେଇଛି।
ହିମାଂଶୁ ବାବୁ, ହିମାଂଶୁ ବାବୁ,
ହେଲେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନ ମତେ ପେପର ସେଇଟା ବି ଆପଣ ଦେବେ।
ଓକେ, ଠିକ ଅଛି, ଆପଣ ଦେଇଦେବେ, ତଥ୍ୟ ଦେଇଦେବେ। କିନ୍ତୁ ମୋ ତଥ୍ୟ ଏଇଆ କହୁଛି, ଯଦି ଖଣି ଦୁର୍ନୀତି କମାଇବା କଥା ଆପଣ କହୁଛନ୍ତି, ଯେତିକି ରାଜସ୍ୱ ଆଦାୟ ହେବା କଥା ଯାଜପୁରର ରାଜସ୍ୱ ଆଦାୟ ହେଇପାରୁନି, ରାଜସ୍ୱ ଆଦାୟ ନ ହେଇକି ପଡ଼ିଛି। ଖଣି ମାଫିଆଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି। ଯୋଉ ଡଙ୍କାରୀ କଥା ଆପଣ କହୁଛନ୍ତି ହିମାଂଶୁ ବାବୁ, ସେ ଡଙ୍କାରୀରେ ବର୍ଷେ ହେଲାଣି ଗୋଟେ ପ୍ରୋଜେକ୍ଟ ହେବ ବୋଲିକି, ପେଟ୍ରୋଲ ରିଜର୍ଭ ହେବ ବୋଲିକି, ସେ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନି, ଖଣି ମାଫିଆ ଛାଡୁନାହାନ୍ତି। ୟାକୁ ଆପଣ ଅସ୍ୱୀକାର କରିବେ କି?
ପୁରା ଖଣ୍ଡନ କରୁଛି, ଅସ୍ୱୀକାର ନୁହେଁ, ଖଣ୍ଡନ କରୁଛି। କାରଣ ଆପଣ ପେପର ଧରନ୍ତୁ, ଆପଣ
ନାଇଁ, ମୁଁ ପେପର ସହିତ ପ୍ରସ୍ତୁତି ସହିତ ଆସିଛି, ସେଇଥିପାଇଁ ପଚାରୁଛି।
ଆପଣ ପ୍ରଶ୍ନ ପଚାରୁଛନ୍ତି, ମତେ ଉତ୍ତର କହିବାକୁ ଦିଅନ୍ତୁ।
କୁହନ୍ତୁ, କୁହନ୍ତୁ।
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, କିଏ ସେ କହିଲେ ଆପଣଙ୍କୁ ହେଇନି ବୋଲି? ଆପଣ
ଆଇଏସପିଆରଆଲ ହିମାଂଶୁ ବାବୁ, ସେ ଲେଟର କରିଛନ୍ତି ଡିପାର୍ଟମେଣ୍ଟକୁ ଏବଂ ଲେଟରରେ ଲେଖା ହେଇଛି କି ଏଇଠି ଇଲିଗାଲ ମାଇନିଂ ପାଇଁ ହିଁ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରୋଜେକ୍ଟ କଥା କହିଥିଲେ କି ଅୟଲ ରିଜର୍ଭ ହବ, ସେ ହେଇପାରୁନି ଏପର୍ଯ୍ୟନ୍ତ, ପେଟ୍ରୋଲ ରିଜର୍ଭ ହେଇପାରୁନି just because of illegal mining ବନ୍ଦ ହଉନି।
ଆପଣ ପେପର ପେନ୍ ଧରିକି କୁହନ୍ତୁ, ଆପଣ ଯୋଉ କୋଶ୍ଚିନ୍ ତାହେଲେ ଆପଣ କୁହନ୍ତୁ, ମୁଁ କିଛି କହିବିନି।
ସାର୍, ପେପର ମୁଁ ସାର୍, ମୁଁ ଯାହା ପଢିଛି ମୋ ମୁଣ୍ଡରେ ଅଛି। ନାଇଁ, ଆପଣ କୁହନ୍ତୁ।
ନା, ମୁଁ ଉତ୍ତର ଦେବି ନା ଆପଣ ପ୍ରଶ୍ନ ଖାଲି କରିବେ?
ନାଇଁ, ISPR ISPR letter କରିଛି ନା ନାଇଁ?
ନା, ମୁଁ ଉତ୍ତର ଦେବି ନା ଦେବିନି? ମୁଁ ଉତ୍ତର ଦେବି ନା ଦେବିନି?
କୁହନ୍ତୁ, କୁହନ୍ତୁ।
ତାହେଲେ ଆପଣ ପ୍ରଶ୍ନ କରନ୍ତୁ, ମୁଁ ବସିଛି।
ନାଇଁ, ନାଇଁ, ଆପଣ କୁହନ୍ତୁ।
ଆଇଏସ୍ପିଆରଏଲ ର 200 ଏକର ଜମି ଅଲରେଡି ଆଇଏସ୍ପିଆରଏଲ ନେଇ ସାରିଲାଣି। 350 ଏକର ନବ, 150 ଏକର ଲାଷ୍ଟ ଷ୍ଟେଜରେ ଅଛି। ଆଇଏସ୍ପିଆରଏଲ ର ବାଉଣ୍ଡ୍ରି ପାଇଁ ତାର ପିଲର ପୋଷ୍ଟିଂ ସରିଲାଣି।
ନାଇଁ, ଆଇଏସପିଆରଏଲ ଲେଟର ଆଧାରରେ ମୁଁ କହୁଛି, ଯଦି କାମ ଆଗେଇଛି ତାହେଲେ।
ଆଇଏସପିଆରଏଲ ର ଲେଟର ଆଧାରରେ ସେଥିରେ ତାର ଜଣେ କୋଶ୍ଚିନ୍ କରିଥିଲା କି ଏଠି ଇଲିଗାଲ ମାଇନିଂ ହଉଛି ବୋଲି। ଆଇଏସପିଆରଏଲ ର ଗୋଟେ କମିଟି ଗଲେ, କଲେକ୍ଟର, ଡିଡିଏମ୍ ଏବଂ ସମସ୍ତ କମିଟି ଯାଇକି ତା ରିପୋର୍ଟଟା ଦେଇଦେଲେ କି ଏଠି କୌଣସି ଇଲିଗାଲ ମାଇନିଂ ହଉନି, କିଏ ଗୋଟେ ଫଲ୍ସ ଆଲିଗେସନ କରିଥିଲା। ଆଇଏସପିଆରଏଲ ର 350 ଏକର ଜମି ନେଇ ସାରିଲାଣି। ଆଇଏସପିଆରଏଲ ର ଟେଣ୍ଡର ପ୍ରୋସେସରେ ବି ଅଛି। ଜମି କିଣି ସାରି ଶୁଣନ୍ତୁ, କହିସାରେ।
କାମ କେବେ start ହବ? କୁହନ୍ତୁ, କୁହନ୍ତୁ।
200 ଏକର ଜମି କିଣି ସାରିଲାଣି। ଏଇଟା ଆଇଏସପିଆରଏଲ ଯେତେବେଳେ ପୂର୍ବ ସରକାର ହେଇପାରୁନଥିଲା, କେତେ ଥର ଆପଣ ପ୍ରଶ୍ନ କରିଥିଲେ ସେତେବେଳେ?
ନା, ପୂର୍ବ ସରକାରକୁ କରୁଥିଲେ, ଏବେ ବି କରୁଛୁ ସାର୍।
ଆରେ ମୁଁ
ସାର୍, ପ୍ରଶ୍ନ ସରକାରକୁ ହିମାଂଶୁ ନାଇଁ, ମୁଁ ନେଲି ଆପଣଙ୍କ ଠାରୁ ଉତ୍ତର, ଠିକ ଅଛି।
ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ ଯାହା ପଚାରିଲେ ଉତ୍ତର ନିଅନ୍ତୁ। ଶୁଣନ୍ତୁ, ଆପଣଙ୍କର ଯଦି ଅଲଗା ଟିଆରପି ନେବାର ଥିବ, ତାହେଲେ କୁହନ୍ତୁ, ମୁଁ ସେଇ ଶୁଣନ୍ତୁ।
ନାଇଁ, ବିଲକୁଲ। ନାଇଁ, TRP ନେବା ପାଇଁ ଆସିନି।
ଯେତେବେଳେ ପୂର୍ବ ସରକାରରୁ ଯେତେବେଳେ ଥିଲା, ଯେତେବେଳେ ଆପ୍ଲାଏ କରାଯାଇଥିଲା, 4 ବର୍ଷ ପକେଇକି ରଖିଥିଲେ। ଆମ ସରକାର ଆସିଲା ପରେ ମୁଁ ନିଜେ ଚାରିଥର ଚିଠି ଲେଖିଛି, ସେ ଚିଠି ବି ଦେଇଦେଇଛି, ଆପଣଙ୍କୁ ଦେଇ ବି ଥିଲି। ହାର୍ଡଲି ଆପଣଙ୍କର ମେ ସୁଦ୍ଧା ଟେଣ୍ଡର ବି ବାହାରି ଯାଉଛି। ଆପଣ ମେ ସୁଦ୍ଧା ଟେଣ୍ଡର ବାହାରିଲେ ହାର୍ଡଲି ମେ ନହେଲେ ଜୁନରେ ଇନାଗୁରେସନ, ମେ ଲାଷ୍ଟ ନହେଲେ ଜୁନରେ ଇନାଗୁରେସନ ହେଇକି କାମ ଷ୍ଟାର୍ଟ ହେବ। ତେଣୁ ସବୁ ଜିନିଷର ଗୋଟେ 4 ବର୍ଷ ସରକାର ବନ୍ଦ ହେଇକି ପଡ଼ିଥିଲା। ଆମେ ଆସିଲା ପରେ ତାକୁ ଚିଠି ଲେଖିକି ଆଇଏସ୍ପିଆରଏଲ ଡାକିକି ସେ ଜାଗାକୁ ଆମେ ତାଙ୍କୁ ଦେଇକି ହ୍ୟାଣ୍ଡ ଓଭର ଦେଇକି କରିସାରିଲୁଣୁ ଏବଂ ପେନ୍ ପେପର ସେଟା ହେଉଛି। ସେଟା ଲ୍ୟାଣ୍ଡ ଆକ୍ୱିଜିସନ ହବ, ଲ୍ୟାଣ୍ଡଟାକୁ କିଣିବ। କିଛି ବି କରିନଥିଲେ ସେମାନେ, ଜିରୋ ଜିରୋରେ ଥିଲା। ବର୍ତ୍ତମାନ ସେ ଲ୍ୟାଣ୍ଡ ନେଇ ସାରିଲେଣି।
ଆମେ ଆଶା କରିବା କି ଆପଣଙ୍କ ସରକାର ଏ କାମ ଆଗକୁ ଯିବ।
ମେ ମାସରେ ଟେଣ୍ଡର ହଉଛି।